ଆମେ ସୁଦାମ ବାଗ ପାଖେ ଅଛୁଁ, ଆଉ ଯିଏକି ଆମର ଡିଏଭି ହାୟର ସେକେଣ୍ଡାରୀ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ହେ, ଆଉ ସେ କାଲିରୁ ବିଲଙ୍ଗ କରସନ୍। ଆଜି ଆମେ ତାଙ୍କେ ପଚରାମା, ତାଙ୍କର ମାର୍କ ଅଛେ 549 ମାର୍କ ଅଛେ +2 ଏକ୍ଜାମ୍ରେ। ଆଉ ଗୋଟେ କଥା, ପ୍ରାଉଡ଼ର କଥା, ଏ ଯେନ୍ ଆମର ପାଖେ ଅଛନ୍ ଯେନ୍ ଭାଇଟା, ତାଙ୍କର ମାର୍କ 549 ସେ ବିନା ଟ୍ୟୁସନ୍ରେ ପାଇଛନ୍। ତ ଆମେ କ୍ରେଡ଼ିଟ୍ ତାଙ୍କର କାହା କାହାକେ ସେ ଦେବେ, ଶ୍ରେୟଟା ଦେବେ ତାଙ୍କର, ଆଜି ଆମେ ବୁଝିକରି ଜାନମା। ହଉ, ତୁମର ନାଁଟା କହ।
ସାର୍, ମୋର୍ ନାଁ ସୁଦାମ ବାଗ।
କେନ୍ କଲେଜରୁ ପଢ଼ୁଥିଲ?
DAV higher secondary college.
ସ୍କୁଲରେ ପଢ଼ୁଥିଲ।
ହଁ।
ଆଉ ତୁମର ମାର୍କ କେତେ ଅଛି?
ସାର୍, ମୋରଟା 549 ଅଛି।
549। ପରସେଣ୍ଟରେ ଯଦି କହମା?
91.5।
91.5 ମାର୍କ ପାଇଛ ତୁମେ। ତ ମୁଇଁ ଆଜି ତୁମକେ ପଚରାମି, ଏ ଯେନ୍ ଏତ୍କି ମାର୍କଟା ସ୍କୋର କଲ, ହେନର ଶ୍ରେୟ କାହା କାହାକେ ଦେବ?
ସାର୍, ଶ୍ରେୟ ତ ଫାଷ୍ଟ ମୁଇଁ ମୋର୍ ନିଜକେ ଦେମି, ଯେନ୍କି ମୁଇଁ ମେହନତ କରିଛେଁ। ସେକେଣ୍ଡରେ ମୋର୍ ମା ବାପା, ଆଉ ଅବଭିୟସଲି ଆମର୍ କଲେଜ ସାର୍ ମାନେ।
କଲେଜରେ?
ହଁ।
କଲେଜରେ ପର୍ସନାଲି କହେମି ମୁଇଁ, ତୁମର ଯେନ୍ କଲେଜରେ ଜଣେ ଅଧେ ସାର୍ ତ ତୁମକେ ହେଲ୍ପ କରିଥିବେ।
ହଁ ସାର୍।
ତାଙ୍କର ନାଁ ଟିକେ କହବ।
ହେଲ୍ପ କରସନ୍।
କିଏ ହେଲ୍ପ କରିଛନ୍ ପର୍ସନାଲି ତୁମକେ ପଢ଼ଲା ଭିତରେ, 2 ବର୍ଷ ପଢ଼ଲା ଭିତରେ କିଏ ହେଲ୍ପ କରିଛନ୍ ତୁମକେ?
ସାର୍, ହେଲ୍ପ ତ ସବୁ ସାର୍ କରସନ୍ ସାର୍, ଖାଲି କହିବାର ଅଛି ସାର୍। ସାର୍ଙ୍କୁ ପ୍ରୋବ୍ଲେମ୍ କହିଲେ ପୁରା ସଲ୍ଭ କରିଦେସନ୍। ଆଉ ପଲିଟିକାଲ ସାଇନ୍ସ ମ୍ୟାମ୍ ମାନେ ବହୁତ ଭଲ ପଢ଼ାସନ୍ ଆଉ ହେଲ୍ପ କରିଛନ୍।
ହଁ, ବୋଲେ କେନ୍ତା କଲେ ଜଣେ 500 ଉପରକେ ଯାଇ ପାରବା ବୋଲିକରି ତୁମର ଆଶା?
ହଁ ସାର୍, ଫାର୍ଷ୍ଟ ତ ସାର୍ ଫାର୍ଷ୍ଟ ଇୟର୍ ବି ଭଲସେ ପଢ଼ବାକେ ପଡ଼ବା, ଯେନ୍ଟାକି ମେହନତ କରବାକେ ପଡ଼ବା। ଫିର୍ ହଁ, ସେକେଣ୍ଡ ଇୟର୍କେ ଆସିଲା ପରେ ଆର୍ ଟିକେ ମେହନତ କରବାକେ ପଡ଼ବା, ରେଗୁଲାରଲି ପଢ଼ବାକେ ପଡ଼ବା।
ତ ଆଉ ତୁମେ କାଣା କହବ, ଯେନ୍ ଜୁନିୟର ଛୁଆମାନେ ତୁମର କଲେଜରେ ଯେନ୍ ମାନେ ପଢୁଛନ୍, ସେମାନକେ କାଣା କହବ? ତୁମର ଆଡ଼ୁ ମତ କାଣା ଦେବ ଯେ କେନ୍ତା କରି ପଢ଼ବେ ସେମାନେ?
ସେମାନକେ କହବାକେ ଚାହିଁବି କି ଭଲସେ ପଢ଼ୁନ୍, ରେଗୁଲାର ପଢ଼ୁନ୍ ଆଉ ଟିକେ ସିରିୟସ୍ ହେଇକରି ପଢ଼ୁନ୍।
ତୁମେ ଗାଁରୁ ବିଲଙ୍ଗ କରୁଥିଲ, ଗାଁରୁ ଏତ୍କି ପରିଶ୍ରମ କରି କରି ତୁମେ ଟାଉନକେ ଯାଇକରି ପଢ଼ିଛ, ବହୁତ ଗୁଡ଼େ ଅସୁବିଧା ଫେସ୍ କରିଥିବ।
ହଁ, ସାର୍।
ବହୁତ ଗୁଡ଼େ ପ୍ରୋବ୍ଲେମ୍। କାଣା କାଣା ଅସୁବିଧା ଫେସ୍ କରିଛ?
ସାର୍, ଫାର୍ଷ୍ଟ ତ ସାର୍ ବସ୍ରେ ଯିବା ଆସବାଟା, ବସ୍କେ ୱେଟିଂ କଲେ ଘଣ୍ଟା ଘଣ୍ଟା, 2 ଘଣ୍ଟା ବି ବସ୍ ମିସ୍ ହେଲା ବୋଲେ ଆଉ କ୍ଲାସ୍ ବି ମିସ୍ ହୁଏ ବସ୍ର ଲାଗି।
ତ ଗୋଟେ ଖୁସିର କଥା, ଯେତେବେଲେ ଟାଉନର ଛୁଆର ପାଖେ ସବୁ ସୁବିଧା ଅଛି, ତାଙ୍କର ପାଖେ ଘର ଅଛେ, ଲାଇଟ୍ ଅଛେ, ଟ୍ୟୁସନ୍ ବି ପଢୁଛନ୍, କିନ୍ତୁ ତୁମର ପାଖରେ ଅସୁବିଧା ଭିତରେ ତୁମେ ଷ୍ଟ୍ରଗଲ୍ କରି କରି ପଢିଛ।
ହଁ ସାର୍।
ତ ତୁମେ କେନ୍ ହିସାବରେ ରୁଟିନ୍ ବନେଇ କରି ପଢୁଥିଲ, ସେ ଉପରେ ଦୁଇ ଲାଇନ୍ କହବ ତୁମେ।
ସାର୍, ମୁଇଁ ଡେଲି ପଢ଼ୁଥିଲି, ହେନ୍ତା କି କେବେ ବି ହେନ୍ତା ନାଇଁ ବସୁଥାଇ। ଆଉ ସକାଲେ ପଢ଼ୁଥିଲି, ମୁଇଁ କେବେ ଟାଇମ୍ ନାଇଁ ଦେଖୁଥାଇ କେତେ ଘଣ୍ଟା ପଢ଼ିଲି, କାଣା ପଢ଼ିଲି। ମୁଇଁ ଚାପ୍ଟର ହିସାବରେ ପଢ଼ୁଥିଲି ବୋଲେ ଯେନ୍ ଚାପ୍ଟର ମୁଇଁ ଆଜି ଇଟା ସରାବାର ଅଛେ ବୋଲେ ମୁଇଁ ସେଟା ସାରି କରି ରଖିଥିବା।
କୋଚିଂ କେନ୍ତା ତୁମେ ଜଏନ୍ ନାଇଁ କରି?
ସାର୍, ଫାର୍ଷ୍ଟ ହେଲା କି ମୁଇଁ ଗୋଟେ ଆର୍ଟ୍ସ ଷ୍ଟୁଡେଣ୍ଟ। ତ ମୁଇଁ ପର୍ସନାଲି ଫିଲ୍ କଲି କି ମତେ କିଛି ହେନ୍ତା ନିଡ୍ ନାଇଁ ଥାଇ କୋଚିଂ ଯିବାର। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଲା କି ସୁବିଧା ନାଇଁ ଥାଇ ପାଖେ କୋଚିଂ, ଯେନ୍ଟା କି ବହୁତ ଦୂର ଆମ ଗାଁ, ଆପଣ ଜାଣିଛନ୍ ଗୋଟେ ଗାଁ ଗୋଟେ, ବସ୍ରେ ଆସବା ଯିବା ହେତେ ପସିବଲ୍ ନାଇଁ ଥାଇ।
ହଁ, ତ ଆଉ ଗୋଟେ ଜିନିଷ ମୁଇଁ କହେମି ତୁମକେ ଯେ ତୁମର ମାର୍କ କେତ୍କି ଅଛି? ଓଡ଼ିଆରେ କେତ୍କି ଅଛି?
ସାର୍, ଓଡ଼ିଆରେ 93।
93। ଆଉ ହିଷ୍ଟ୍ରି?
ହିଷ୍ଟ୍ରିରେ 93।
ଇଂଲିଶ ବି? ଇଂଲିଶ?
ଇଂଲିଶରେ 88।
88 ଅଛି। ତୁମକେ ପଢ଼ଲା ଭିତରେ କେନ୍ ସବଜେକ୍ଟ ତୁମକେ ଡିଫିକଲ୍ଟ ଲାଗିଛି?
ସାର୍, ସବଜେକ୍ଟ କେନ୍ଟା ବି ଡିଫିକଲ୍ଟ ନାଇଁ ଲାଗୁଛି, ସବୁ ସେମ୍, ବାକି ଟିକେ ହେସି ସାର୍।
ତୁମକେ ଦୁଃଖ ଲାଗିছে କେଁ ଯେ ମୋର ଦ୍ୱାରା କମ୍ ପରିଶ୍ରମ ହେଲା ଆଉ ମୁଇଁ ଆଉ ଟିକେ ଅଧିକ ମାର୍କ ସ୍କୋର କରବାର କଥା ବୋଲିକରି? କେନ୍ତା ଫିଲ୍ କିଛି ନାଇଁ?
ହେନ୍ତା ଫିଲ୍ ନାଇଁ। ମୁଇଁ ଯେନ୍ତା ଯେନ୍ତା ମେହନତ କରିଥିଲି, ହେନ୍ତା ମୋର ରେଜଲ୍ଟ ଆସିଛି।
ତୁମର ପାଖେ ତ ବହୁତ କମ୍ପିଟିଟର ଥିଲେ ଡିଏଭିରେ।
ହଁ ସାର୍।
ତ ସେମାନକେ ଦେଖିକରି ତୁମେ କାଣା ଶିଖିକରି ପଢୁଥିଲ?
ସାର୍, କମ୍ପିଟିଟର ବାଲେ ହେନ୍ତା ନାଇଁ ଥାଇ ସାର୍, ସବୁ ଆମେ ଫ୍ରେଣ୍ଡ, ସବୁ ଆମେ ଶିଖୁଥିଲୁ, ଗୁଟେ କରନୁ ଆର୍ ଗୁଟେ କରନୁ ଆମେ ଶିଖୁଥିଲୁ, ଆମନୁ ସେମାନେ ଶିଖୁଥିଲେ ସାର୍।
ତୁମରନୁ ସେମାନେ ଶିଖୁଥିଲେ।
ହଁ।
ଆଉ ମା ବାପାଙ୍କର ଅବଦାନ କେତ୍କି ଅଛି?
ମା ବାପାଙ୍କର ତ ଅବଦାନ ସାର୍ ବହୁତ ଅଛି, ଅବଭିୟସଲି ଥିସି ଏକା।
ସେମାନେ କାଣା କହେସନ୍ ତୁମର ପାଠ ପଢ଼ାକେ ନେଇକରି?
ମତେ ସାର୍ କିଛି ନାଇଁ କହନ୍, ଖାଲି ପଢ଼ ବୋଲସନ୍, କିଛି ହେନ୍ତା ଘରର କାମ କରବାର ବି କରନି ବୋଲେ।
ଯେତେବେଳେ 549 ମାର୍କ ଆସିଗଲା, ସେ ଟାଇମ୍ରେ ସେମାନେ ରେଜଲ୍ଟକେ ନେଇକରି କେତ୍କି ଖୁସି ଥିଲେ?
ଖୁସି ଥିଲେ ସାର୍, ଅବଭିୟସଲି ବହୁତ ଖୁସି ଥିଲେ।
ତ ଟିଟଲାଗଡ଼ର ଡିଏଭି କଲେଜରେ ଯେତେବେଳେ ପଢୁଥିଲ ତୁମେ ବୋଲେ କାଣା ଭାବିକରି ତୁମେ ଆଡମିସନ୍ କଲନି? ତ ଘର ପାଖେ ମାନେ ବି ସ୍କୁଲ ଅଛି, ଯେନ୍ତା କି ସିନ୍ଧେକେଲା ଅଛି, ଆମର ଖୋଲାନ ଅଛି, ବିନେକେଲା ବି ଅଛି। ତୁମେ କିଛି ଗୋଟେ ମୋଟିଭ ନେଇକରି ଡିଏଭିରେ ଆଡମିସନ୍ ନେଲ?
ହଁ ସାର୍, ପହଲା ମୁଇଁ ମୋର୍ ସାର୍ମାନଙ୍କୁ ପଚରାଲି, କହିଲେ କି ଡିଏଭି ନେ ଲେଖା ବୋଇଲେ। ଆଉ ଅବଭିୟସଲି ସାର୍, ସେନେ ଟିକେ ହାଇ ଲେଭେଲର କଲେଜ ଆଏ, ହାଇ ଲେଭେଲ କ୍ୱାଲିଟି ଏଜୁକେସନ୍ ମିଲି ପାରସି। ସାର୍ ମ୍ୟାଡ଼ାମ୍ ମାନେ ପୁରା ଭଲ ଭଲ ସାର୍ ମ୍ୟାଡ଼ାମ୍ ମାନେ ଅଛନ୍।
କଲେଜର ଫାର୍ଷ୍ଟ ଡେ କେନ୍ତା ଥିଲା ତୁମର ଲାଗି, ଯେହେତୁ ଗାଁରୁ ବିଲଙ୍ଗ କରୁଥିଲ?
ସାର୍, ହେତେ ଭଲ୍ ବି ନାଇଁ ଥାଇ।
କେନ୍ତା ଥିଲା? ଆଉ କିଏ ତୁମର ଫ୍ରେଣ୍ଡ ତୁମକେ ହେଲ୍ପ କରିଛନ୍ ପଢ଼ବାରେ?
ହଁ ସାର୍।
କିଏ?
ହେଲ୍ପ ବୋଲେ।
ଗଲେକ ବହୁତ ହେଲ୍ପ କରିଛନ୍। ସେ କାଣା କହେସନ୍ ପାଠ ପଢ଼ାକେ ନେଇକରି?
ପାଠ ପଢ଼ାରେ ସାର୍, ଖାଲି ମେହନତ କର, ହେଇଯିବା ସବୁ, ରେଜଲ୍ଟ ଆଇବା।
ତ ଆଗାମୀ ସମୟରେ ତୁମେ କେନ୍ ଅନର୍ସ ନେଇକରି ପଢ଼ବ?
Sir, political science.
ତୁମକେ ଲାଗ୍ସି କେଁ ଯେ ଆମର ଯେନ୍ କଲେଜ ଅଛି, କଲେଜର ସାର୍ ମ୍ୟାମ୍ ମାନେ କେତ୍କି ହେଲ୍ପ କରିଛନ୍ ବୋଇଲେ ପାଠ ପଢ଼ା ଭିତରେ ଓଭରଅଲ୍ ତୁମକେ ଇମ୍ପୋର୍ଟାନ୍ସ ଦେଇକରି ପାଠ ପଢ଼େଇଛନ୍ କି କେନ୍ତା ଲେଭେଲରେ ପଢ଼େଇଛନ୍?
ସାର୍, ବହୁତ ଇମ୍ପୋର୍ଟାନ୍ସ ଦେସନ୍ ପାଠ ପଢ଼ାରେ। ଲେକିନ୍ ସାର୍, ଟାଇମ୍ ଟେବୁଲର ଟିକେ ପ୍ରୋବ୍ଲେମ୍ ହେସି ଆମ କଲେଜ।
ହଁ, ଟାଇମ୍ ଟେବୁଲର ପ୍ରୋବ୍ଲେମ୍, ଯେହେତୁ ଗାଁରୁ ବିଲଙ୍ଗ କରୁଛ, ବହୁତ ଗୁଡ଼େ ପ୍ରୋବ୍ଲେମ୍। ଓଡ଼ିଆ କିଏ ପଢ଼ଉଥିଲେ ତୁମକେ କଲେଜରେ?
ଓଡ଼ିଆ ସାର୍, ତାଙ୍କର ନାଁ କୁବେର ସାର୍। ଆଉ ଭୋଇ ସାର୍।
କୁବେର ସାର୍ର ବ୍ୟକ୍ତିତ୍ୱ କେନ୍ତା? ସେ କେନ୍ତା ଲେଭେଲ?
ବହୁତ ଭଲ। ଆମକେ ଗ୍ରାମାର ପଢ଼ଉଥିଲେ।
ଗ୍ରାମାର ପଢ଼ାସନ୍।
ହଁ, ଫାର୍ଷ୍ଟ ସେକେଣ୍ଡ ଇୟର ନାଇଁ ପଢ଼ଉଥିଲେ।
ଏକ୍ଜାମରେ କେତ୍କି ହେଲ୍ପଫୁଲ୍ ହେଇଛେ?
ବହୁତ ହେଲ୍ପଫୁଲ୍ ସାର୍।
ହେଇଛେ। ଆଉ ଆଗକେ ନିକ ଲକ୍ଷ୍ୟ କାଣା ଅଛି?
ସାର୍, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଯେନ୍ଟା ବି।
ଯେ କିଛି ସବଜେକ୍ଟ କି ନେଇକରି?
ସବଜେକ୍ଟ ପଲିଟିକାଲ ସାଇନ୍ସ ଏକା ମୁଇଁ ପଢ଼ମି ଆଗକେ।
ହଁ, ଆଉ ଏତ୍କି ଯେନ୍ ମାର୍କ ଆଇଛେ, ଏନର୍ ଶ୍ରେୟ ତୁମେ କାହାକେ ଦେବ? ନିଜକେ ଦେବ ୟା ଆଉ ବି କେନ୍ ମାନେ ତୁମକେ ହେଲ୍ପ କରିଛନ୍?
ଗୋଟେ ଲୋକ ନେଇ ଦେଇପାରେ, ସବୁ ମୋର ସାର୍ ମ୍ୟାଡ଼ାମକେ ଫାର୍ଷ୍ଟ ଦେମି, ତାପରେ ମତେ, ତାପରେ ଆମ ଘରର ଲୋକ।
ତ ମୁଇଁ କହମି ଯେ ଡିଏଭି କଲେଜରେ ଆଗାମୀ ସମୟରେ ଗାଁର ଛୁଆମାନେ ଆଡମିସନ୍ ନେବାର କଥା କି ନାଇଁ?
ନେବାର କଥା, ସିଓର ନେବାର କଥା, ଆଉ ଭଲସେ ପଢ଼ବାର କଥା, ଆଉ ନିଜର ଅଧିକାରକେ ମାଗବାର କଥା, ଯେନ୍ଟାକି ଟିକେ ଛୁଆମାନେ ଟିକେ ଅବହେଳା କରସନ୍।
ତୁମକେ କିଛି ଜିନିଷ କେ ନେଇକରି ଦୁଃଖ ଲାଗିଛେ କେଁ 2 ବର୍ଷ ଭିତରେ? କିଛି ଦୁଃଖ ଅଛି? କାଣା ଥିଲା ଦୁଃଖଟା?
ଦୁଃଖ ଲାଗି ସାର୍, ବସ୍ରେ ଆଇଲା ବେଲେ ବସ୍କେ ୱେଟିଂ କରବାଟା, ଆଉ ଇ କ୍ଲାସ୍ ଭିତରେ ଗ୍ୟାପ୍ ବହୁତ ଥିସି ଆମ କଲେଜ।
କ୍ଲାସ୍ ଭିତରେ ବହୁତ ଗ୍ୟାପ୍ ରହିସି, ବସ୍ରେ ଆଇଲା ଟାଇମ୍ରେ ବହୁତ ଗୁଡ଼େ ଫେସ୍ କରିଛ।
ହଁ।
ଆଉ କିଛି ଏନ୍ତା ପର୍ସନାଲି କିଛି ନେଇକରି ତୁମର କାଣା ଅସୁବିଧା ହେଇଛେ ପଢ଼ଲା ଭିତରେ?
ପଢ଼ଲା ଭିତରେ କିଛି ଅସୁବିଧା ନାହିଁ ସାର୍।
କି ଟାଉନରେ ରହିକରି ପଢ଼ମି ଯେ ଅଧିକ ପାଇଯିମି, ଗାଁରେ ରହିଛେ କମ୍ ପାଇଛେ, ଏନ୍ତା କେବେ ମନୋଭାବ ପାଇଛେ କି?
ନାଇଁ ସାର୍।
ନାଇଁ ଆସି।